ବେଳକୁ ବେଳ ରକ୍ତମୁଖା ସାଜୁଛି ଇସ୍ରାଏଲ। ଗାଜାରେ ଜୋରଦାର ଅପରେସନ। ହମାସର ୬୦୦ରୁ ଅଧିକ ସ୍ଥଳୀ ଉପରେ ହମଲା। ଇସ୍ରାଏଲ ଆକ୍ରମଣରେ ୪ ଜଣ ତୁଙ୍ଗ ହମାସ କମାଣ୍ଡର ପ୍ରାଣ ହରାଇଛନ୍ତି। ସେମାନେ ହେଲେ ଜମିଲ ବାବା, ମହମ୍ମଦ ସଫାଦି, ମୁବାମନ ହିଜାଜି ଓ ମହମ୍ମଦ ଅବଦଲ୍ଲା। ବିଶେଷ କରି ଇସ୍ରାଏଲ ବାହିନୀ ହାତରେ ଥିବା ମରକାବା ଟ୍ୟାଙ୍କ ସାରା ଗାଜାକୁ ଧ୍ୱଂସ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଗାଜାର ଉଭୟ ପଟୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ପୂର୍ବ ଓ ପଶ୍ଚିମ ଦିଗରୁ ଷଣ୍ଢୁଆସୀ ଆକ୍ରମଣ କରିବାର ଲାଗିଛି। ଗାଜାରେ ବର୍ତ୍ତମାନ ସୁଦ୍ଧା ୮ ହଜାରରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଇସ୍ରାଏଲ ସୈନ୍ୟ ଗାଜାର ମୁଖ୍ୟ ସହରରେ ପ୍ରବେଶ କରିଛନ୍ତି। ଆଇଡିଏଫର ସୂଚନା ଅନୁସାରେ ସାରା ଗାଜାରେ ଗ୍ରାଉଣ୍ଡ ଅପରେସନ କରାଯିବ। ଗାଜାରେ ୪୦% କୋଠା ମାଟିରେ ମିଶିଥିବା ବେଳେ ସେଠାରେ ପାଣି, ବିଦ୍ୟୁତ, ମେଡିସିନ, ଖାଦ୍ୟ ବିନା ହାହାକାର ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।